ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ପ ଅଦର୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ଯେ OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଚାରୋଟି ଭ୍ୟାକେନ୍ସି ବାହାରିଛି। କ'ଣ କ'ଣ ନା Assistant Director, Chief Executive Officer, Enforcement Officer ଆଉ ଏକ୍ଜିକ୍ୟୁଟିଭ୍ ଅଫିସର। ସେହି ଭ୍ୟାକେନ୍ସି ଗୁଡ଼ିକର ଆପ୍ଲିକେସନର ଷ୍ଟାର୍ଟ ଡେଟ୍ କେବେ ଏବଂ ଆପ୍ଲିକେସନର ଏଣ୍ଡ ଡେଟ୍ କେବେ ଆଉ କାହା ପାଇଁ କେତେ ପୋଷ୍ଟ ବାହାରିଛି ଆଉ ସାଲାରୀ କେତେ ଅଛି, ସେଇ ସବୁ ଆଜି ଆମେ ଜାଣିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏଇଠି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ କେବେ ନା 17/8/2022 ଏବଂ ଆପ୍ଲାଏର ଶେଷ ତାରିଖ ହେଉଛି 16/9/2022। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଟିକେ ତୁରନ୍ତ ଆପ୍ଲାଏ କରିଦେବେ। ମାତ୍ର ଆଉ 2 ଦିନ ବାକି ଅଛି। ଏବେ ଆମେ ଜାଣିବା କାହା ପାଇଁ କେତେ ସାଲାରୀ ଅଛି। ନମ୍ବର 1, ଏଠି ଦେଖନ୍ତୁ, ଆସିଷ୍ଟାଣ୍ଟ ଡାଇରେକ୍ଟର ବା ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ୍ ବା ଆସିଷ୍ଟାଣ୍ଟ କମିଶନର। ଏଇଟା ଗୋଟେ ଗ୍ରୁପ୍ ଏ ଜବ୍। ଆପଣଙ୍କର ସାଲାରୀ ରହିବ 15,600ରୁ 39,100। ଦୁଇରେ ମଧ୍ୟ ଆପଣ ଦେଖନ୍ତୁ ସେମିତି, ଏଇଟା ଗୋଟେ ଗ୍ରୁପ୍ ଏ ଲେବୁଲ୍ ଜବ୍। ପୋଷ୍ଟର ନାଁ ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାର ସାଲାରୀ ରହିବ 15,600ରୁ 39,100। ନମ୍ବର 3ରେ ଇନଫୋର୍ସମେଣ୍ଟ ଅଫିସର, ସାଲାରୀ ରହିବ 15,600ରୁ 39,600। ନମ୍ବର 4ରେ ମଧ୍ୟ ସେମିତି ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାର ସାଲାରୀ ରହିବ 9,300ରୁ 34,800 ପର୍ଯ୍ୟନ୍ତ। ଏବେ ଆମେ ଜାଣିବା କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ବାହାରିଛି। ଏଠି ଦେଖନ୍ତୁ, ନମ୍ବର 1ରେ ଆସିଷ୍ଟାଣ୍ଟ ଡାଇରେକ୍ଟର, ଟୋଟାଲ୍ ଭ୍ୟାକେନ୍ସି କେତେ ବାହାରିଛି? ଚାରିଟି। UR ମାନଙ୍କ ପାଇଁ ଦୁଇଟି, SEBC ମାନଙ୍କ ପାଇଁ ଗୋଟିଏ ଆଉ ST ମାନଙ୍କ ପାଇଁ ଗୋଟିଏ। ଏବେ ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାର ଟୋଟାଲ୍ ପୋଷ୍ଟ ବାହାରିଛି ଛଅଟି। UR ମାନଙ୍କ ପାଇଁ ସେ ଭିତରୁ ତିନିଟି ଆଉ SEBC ମାନଙ୍କ ପାଇଁ ଗୋଟେ, SC ମାନଙ୍କ ପାଇଁ ଗୋଟେ ଏବଂ ST ମାନଙ୍କ ପାଇଁ ମଧ୍ୟ ଗୋଟେ। ଏବେ ଦେଖନ୍ତୁ, ଏନଫୋର୍ସମେଣ୍ଟ ଅଫିସର, ଯାହା ଟୋଟାଲ୍ ଭ୍ୟାକେନ୍ସି ବାହାରିଛି ଦୁଇଟି, ସେ ଭିତରୁ UR ମାନଙ୍କ ପାଇଁ ଗୋଟେ ଆଉ SC ମାନଙ୍କ ପାଇଁ ଗୋଟେ। ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର, ସେଇଠି ଟୋଟାଲ୍ ପୋଷ୍ଟ କେତେ? 15। UR ପାଇଁ 8, SEBC ମାନଙ୍କ ପାଇଁ 3, SC ମାନଙ୍କ ପାଇଁ 1 ଆଉ ST ମାନଙ୍କ ପାଇଁ 3। ତାପରେ ଏଇଠି ଦେଖନ୍ତୁ ଏଲିଜିବିଲିଟି। ଆପଣ ଯଦି ସିଟିଜେନ୍ ଅଫ୍ ଇଣ୍ଡିଆର ହୋଇଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି 21 ବର୍ଷରୁ 38 ବର୍ଷ ମଧ୍ୟରେ ହେଇଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍, SC, ST ଏବଂ SEBC ଏବଂ ଓମେନ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଆମେ ଜାଣିବା ଆପଣ କେତେ ପଢ଼ିଥିଲେ ବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଯଦି ବ୍ୟାଚଲର ଡିଗ୍ରୀ ବା +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ ଏବଂ ଆପଣ କମ୍ପ୍ୟୁଟର କରିଥିବେ, ଏହି ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଏବେ ଆମେ ଜାଣିବା ଏହି ପୋଷ୍ଟ ପାଇଁ କେତେ ମାର୍କର ଏକ୍ଜାମ୍ ହେବ ଏବଂ କେତୋଟି ଏକ୍ଜାମ୍ ହେବ। ଏହି ପୋଷ୍ଟ ପାଇଁ ଆପଣଙ୍କର ଦୁଇଟା ଏକ୍ଜାମ୍ ହେବ। ଗୋଟେ ହେଉଛି ପେପର 1, ଗୋଟେ ହେଉଛି ପେପର 2। ପେପର 1ରେ ଆପଣଙ୍କର 200 ମାର୍କର ହେବ ଏବଂ ପେପର 2ରେ ମଧ୍ୟ 200 ମାର୍କର ଏକ୍ଜାମ୍ ହେବ। ଏଇ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ଯଦି କିଛି ଡାଉଟ୍ ରହିଯାଇଥାଏ, ମୁଁ ଏଇ PDFର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ସେଇଠି ପଢ଼ିଦେବେ ଏବଂ ଆପ୍ଲାଏର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଯାଇକି ଆପ୍ଲାଏ କରିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇ ଚ୍ୟାନେଲରେ ସମସ୍ତ ପ୍ରକାରର ଜବ୍ ଏବଂ ସ୍କଲାରସିପ୍ର ଯାହା ବି ସବୁ ଅଫିସିଆଲ୍ ନୋଟିଫିକେସନ୍ ଆସେ, ଆମେ ଭିଡ଼ିଓ ଆକାରରେ ଅପଲୋଡ଼ କରିଥାଉ।